ଦୀପାବଳି ନୂଆ ଶାଢ଼ୀ ପିନ୍ଧିଲୁ, ସାର୍ ଆମକୁ ଦେଇଥିଲେ, ଭଲ ଟିଫିନ୍ ବି ଦେଇଥିଲେ। ଖରାବେଳେ ବି ଖାଇଲୁ, ଅବଢ଼ା ପ୍ରସାଦ ଆସିଥିଲା।
ବରଷେ 8 ମାସ ହେଲା ଛାଡ଼ି ଦେଇକିରି ପଳେଇଛନ୍ତି। ଆଉ କାଲି ତ କାନକୁ ଶୁଭୁନି, ଆଉ କ'ଣ କହିବି ମା।
ଆଲୋକର ପର୍ବ ଦୀପାବଳି, ନିଜ ପରିବାର ସହିତ ସମସ୍ତେ ମିଶିକି ଦୀପାବଳି ପାଳନ କରିଥାନ୍ତି। ଘରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆମେ ଘରେ ଦୀପ ଜାଳିଥାଉ, ଘରେ ଲିଚୁ ଲଗାଯାଇଥାଏ, ଆଲୋକ ସମସ୍ତେ ମିଳି ମିଶିକି ଦୀପାବଳି ପାଳନ କରିଥାନ୍ତି। କିନ୍ତୁ ଯଦି ମୁଁ ଅନ୍ୟ ପକ୍ଷରେ ଆପଣଙ୍କୁ କହିବି, ସମସ୍ତଙ୍କ ଜୀବନରେ ଆଲୋକର ପର୍ବ ଭାବରେ ଦୀପାବଳି ପାଳନ ହୋଇନଥାଏ, କାରଣ ବହୁତ ଲୋକ ରହିଛନ୍ତି ଯେଉଁମାନେ କି ଘରୁ ନିଜ ପରିବାର ପାଖରୁ ଦୂରେଇକି ରହିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜାଗାର ଦୃଶ୍ୟ ଦେଖେଇବା ପାଇଁ ଚାହୁଁଛି, ଇଏ ହେଉଛି ଏକ ବୃଦ୍ଧାଶ୍ରମର ଦୃଶ୍ୟ। ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମରେ ଆମେ ବର୍ତ୍ତମାନ ରହିଛୁ। ଦୀପାବଳି ସେଲିବ୍ରେସନ କରାଯାଉଛି। ବହୁତ ମା ମାନେ ରହିଛନ୍ତି ଆଉ ବାବା ବାପା ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ନିଜ ପରିବାର ଠାରୁ ଦୂରରେ ରହିକି ମଧ୍ୟ ଆଜି ଦୀପାବଳି ସେଲିବ୍ରେସନ କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି। ମାଉସୀ, କଣ କହିବେ, ବାଣ ଫୁଟେଇଲେ ଭଲ ଲାଗିଲା?
ବାଣ ଫୁଟେଇଲା ଭଲ ଲାଗିଲା, ଆପଣମାନେ ଆସିଲେ ଭଲ ଲାଗିଲା। ଆମ ପରିବେଶ ଭିତରେ ସମସ୍ତେ ରହିଛନ୍ତି ଖୁସି ବାସି, ଆଉ ବହୁତ ଖୁସି ଲାଗିଛି।
ଆଜି କଣ ସବୁ କଲ ଦୀପାବଳିରେ?
ଦୀପ ଦେଲୁ, ବାଣ ଫୁଟେଇଲୁ, ସବୁ ଇଏ କଲୁ, ଆଉ କ'ଣ।
ମାଉସୀ, କେତେ ଖୁସି ଅଛନ୍ତି? ଖୁସି ଲାଗୁଛି? ଆଜ୍ଞା। ମାଉସୀ, କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ସବୁ ଆଜି କଲେ ଦୀପାବଳିରେ?
ଦୀପାବଳି ନୂଆ ଶାଢ଼ୀ ପିନ୍ଧିଲୁ, ସାର୍ ଆମକୁ ଦେଇଥିଲେ, ଭଲ ଟିଫିନ୍ ବି ଦେଇଥିଲେ। ଖରାବେଳେ ବି ଖାଇଲୁ, ଅବଢ଼ା ପ୍ରସାଦ ଆସିଥିଲା। ଆଉ ଏବେ ତ ଆପଣମାନେ ଆସି ସବୁ ବହୁତ ଖୁସି କରିଦେଲେ। ଆଉ ଏତିକି ଅନୁରୋଧ କି ସାର୍ଙ୍କୁ ଟିକେ ସାହାଯ୍ୟ କରନ୍ତୁ, କେଉଁ ଆଡ଼ୁ କିଛି ଆସୁନାହିଁ। ସାର୍ ଆମର କେତେ ଆଡ଼ୁ କରିକି ଆମକୁ କେମିତି ରଖିଛନ୍ତି, 3 ଟାଇମ୍ ଦେଲା ବେଳକୁ ନା ନାଇଁ କେତେ। ସାର୍ଙ୍କୁ ଖାଲି ଏତିକି ସାହାଯ୍ୟ କରନ୍ତୁ।
ମାଉସୀ, କଣ କହିବେ, ଆଜି ଦୀପାବଳି ପାଳନ?
କାଲୁନ ଶୁଭୁନି, ଆଉ କ'ଣ କହିବି? ଆଉ ମଉସା ଦୁଷ୍ଟ ଲୋକ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ପୁଅ ଝିଅ ସମସ୍ତେ ଭଲ।
ଏଠି ଆଜି ଆପଣ ପାଳୁଛନ୍ତି, ଖୁସି ଲାଗୁଛି?
ଆସିଲେଣି ବରଷେ 8 ମାସ ହେଲା ଛାଡ଼ି ଦେଇକିରି ପଳେଇଛନ୍ତି। ଆଉ କାଲି ତ କାନକୁ ଶୁଭୁନି, ଆଉ କ'ଣ କହିବି ମା, ଆଉ କିଛି କହିପାରିବେନି।
ଆପଣଙ୍କୁ ତାଙ୍କ ମୁହଁରେ ଯେଉଁ ହସଟି ରହିଛି, ଦୁଃଖରେ ରହିଛନ୍ତି ନିଶ୍ଚିନ୍ତ ଭାବରେ, ଯେହେତୁ ପରିବାର ଠାରୁ ଅଲଗାରେ ରହିଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି, ଯେହେତୁ ସେ ଆଜି ମିଶିକି ସମସ୍ତେ ଦୀପାବଳି ପାଳନ କଲେ। ସାର୍, କଣ କହିବେ, କେତେ ଖୁସି, ବାଣ ଫୁଟେଇଲେ?
ହଁ, ସେମିତି ଆଉ କ'ଣ, ଆଉ ଖୁସି ଆଉ କ'ଣ, ଛୋଟ ପିଲା ହେଇଥିଲେ ଖୁସି ଟିକେ ଲାଗିଥାନ୍ତା।
ବୟସ ଦୀପାବଳି ପାଇଁ କଣ ବୟସ ପଳେଇଲାଣି?
ହଁ, ଟିକେ ଏଣ୍ଟରଟେନମେଣ୍ଟ ଲାଗୁଛି ଆଉ।
ଭଲ ଲାଗୁଛି ଆପଣ ବାଣ?
ଆଜ୍ଞା।
ନିଶ୍ଚିତ ଭାବରେ, ଯେମିତିକି ଆମେ କଥା ହେଉଥିଲେ, ବହୁତ ହି ଖୁସିର ପର୍ବ ଆଜି ସମସ୍ତେ ମିଶିକି ଦୀପାବଳି ସେଲିବ୍ରେଟ୍ କରିଛନ୍ତି। ବୃଦ୍ଧାଶ୍ରମରେ ରହିଛନ୍ତି, ସଞ୍ଜୀବନୀ ବୃଦ୍ଧାଶ୍ରମ ଯେଉଁ ରହିଛି, ସେଠି ସେମାନେ ଦୀପ ଲଗେଇଛନ୍ତି, ବାଣ ଫୁଟେଇଛନ୍ତି, ଟିଫିନ୍ ଖାଇଛନ୍ତି। ଯେଉଁପରି ଭାବରେ ଆମେ ଘରେ ରହିଲେ ଯେଉଁ ସବୁ କାମ କରିଥାଉ, ଦୀପ ଲଗେଇଥାଉ, ବାଣ ଫୁଟେଇଥାଉ, ଘର ଲୋକଙ୍କ ସହିତ ମିଶିକିରି ଖୁସି ମନେଇଥାଉ, ସେହିପରି ଭାବରେ ମଧ୍ୟ ସେମାନେ ଏଠି ସମସ୍ତେ ମିଶିକିରି ବାଣ ଫୁଟେଇଛନ୍ତି, ଦୀପ ଲଗେଇଛନ୍ତି। ଗୋଟେ ହିଁ ଅନୁରୋଧ ରହିବ, କାରଣ ସମସ୍ତେ ମିଶିକି ପରିବାର ସହିତ ଆଜି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଏମାନେ ମଧ୍ୟ ପରିବାରଠାରୁ ଦୂରେଇକି ରହିକି ମଧ୍ୟ ନିଜ ନିଜ ଭିତରେ ଯେଉଁମାନେ ସମସ୍ତେ ରହିଛନ୍ତି, ସାଙ୍ଗସାଥିମାନେ ମିଶିକିରି ଆଜି ଦୀପାବଳି ପାଳନ କରିଛନ୍ତି। ତେବେ ଯଦି ଆପଣ କିଛି ବି ଫଙ୍କସନ୍ କିମ୍ବା କିଛି ବି ପର୍ବ ଆପଣ ଯଦି ପ୍ରକୃତରେ ତାର ମହତ୍ତ୍ୱ ରଖିବା ପାଇଁ ଚାହୁଁଛନ୍ତି ଆଉ ସମ୍ମାନ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଯେଉଁ ବୃଦ୍ଧାଶ୍ରମ ସବୁ ରହିଛି, ସେଠି ଯେଉଁ ମା ବାବା ମାନେ ରହିଛନ୍ତି, ସେମାନଙ୍କ ସହିତ ଆସି କିଛି ସମୟ ବିତାନ୍ତୁ, ନିଜର ପର୍ବକୁ ତାଙ୍କ ସହିତ ବାଣ୍ଟନ୍ତୁ, କାରଣ ସେମାନେ ମଧ୍ୟ ଖୁସିର ହକଦାର ରହିଛନ୍ତି। ତେବେ ଆମେ ଆଶା କରିବୁ ଆଜିର ଏଇ ଦୀପାବଳି ପର୍ବ ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଥିବ। ଯେଉଁପରି ଭାବରେ କି ଆମେ ରହିଛୁ ବର୍ତ୍ତମାନ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମରେ। ଯଦି କିଏ କେବେ ଚାହିଁବେ, ଏଠିକାରେ ଯେଉଁ ବାପା ମା ମାନେ ରହୁଛନ୍ତି ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ, ତାଙ୍କ ସହିତ ଖୁସି ବାଣ୍ଟିବା ପାଇଁ, ତାଙ୍କର କିଛି ସେବା କରିବା ପାଇଁ, ତେବେ ଆପଣ ସଞ୍ଜୀବନୀ ବୃଦ୍ଧାଶ୍ରମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଏହିପରି ଭାବରେ ତାଙ୍କ ଆଶୀର୍ବାଦ ନେଇପାରିବେ ଆଉ ସେମାନଙ୍କୁ ଟିକେ ଖୁସି ମଧ୍ୟ ଦେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।